ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ପ୍ରାଣାନ୍ତକ ଆକ୍ରମଣ ଘଟଣାରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ହୋଇଛି। ତେବେ 2 ଦିନ ପୂର୍ବରୁ ପୋଲିସ କପ୍ତିପଦା ଅଞ୍ଚଳର ଆକାଶ ନାୟକ, ମାନସ କୁମାର ପୁହାଣ ଏବଂ ରଜତ କୁମାର ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୁଣି ଆଉ 3 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଆଜି ଗିରଫ ହୋଇଥିବା ଅଭିଯୁକ୍ତମାନେ କପ୍ତିପଦା ଅଞ୍ଚଳର ହେମନ୍ତ ବେହେରା, ସମୀର ରାଉତ ଏବଂ ଟାଟୋ ମହାନ୍ତି ବୋଲି ଜଣାପଡ଼ିଛି। ତେବେ ଘଟଣା ସମୟର ସିସିଟିଭି ଭିଡିଓ ସମସ୍ତଙ୍କ ସାମ୍ନାକୁ ଆସିବା ପରେ 15ରୁ ଅଧିକ ଜଣ ମାଫିଆ ଅତିରିକ୍ତ ତହସିଲଦାରଙ୍କୁ ଥାନା ଆଗରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ଆଉ ସେମାନଙ୍କ ମଧ୍ୟରୁ ଏବେ ସୁଦ୍ଧା 6 ଜଣ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି। ସେପଟେ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ।
କପ୍ତିପଦା କେସ୍ ନେଇକି 3 ଜଣକୁ ଆଗରୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଥିଲା। ଆଉ ବିଭିନ୍ନ ଜାଗାରେ ରେଡ଼୍ କରିକି କାଲି ଓ ଆଜି ରେଡ଼୍ କରିବା ପରେ ଆଜି 3 ଜଣଙ୍କୁ ଧରା ହେଇ 3 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କର ନାଁ ହେଉଛି ଜଣେ ହେମନ୍ତ ବେହେରା, କପ୍ତିପଦା ଡାହିସାହିର, ଟଟୋ ମହାନ୍ତି ଦୁଣ୍ଡୁରିଆ ଗାଁର, ଆଉ ସମୀର ମହାନ୍ତି ଆମ୍ବ ପିଛିଲା ଗାଁର। ଏମାନଙ୍କୁ ବିଭିନ୍ନ ସ୍ଥାନରେ କପ୍ତିପଦା, ବାରିପଦା, ଅଲଗା ଜାଗାରେ ରେଡ଼୍ କରିକି ଧରାହେଇଛି। ଆଉ ଏବେ ସୁଦ୍ଧା ସେ ସମସ୍ତ ଅଲ୍ ଟୋଟାଲ୍ ହେଉଛି 6 ଜଣଙ୍କୁ ଧରା।
ସାର୍, କେତେ ଜଣଙ୍କର ସମ୍ପୃକ୍ତି ରହିଛି ସାର୍ ଏ ଘଟଣାରେ?
ସମ୍ପୃକ୍ତି ନେମ୍ଡ ଏଫଆଇଆର୍ ତ ଅଛି 15 ଜଣ, ତା ବାଦ ଅନ୍ୟାନ୍ୟ ଅଛନ୍ତି। ଏ ସମ୍ପୃକ୍ତି ଇନଭେଷ୍ଟିଗେସନରେ ଯେତିକି ବଢ଼ିପାରିବ ଅଣାଯିବ।
ସିସିଟିଭିରେ ଯାହା ଦେଖାଯାଉଛି, ଯେଉଁ ପ୍ରଥମେ ଆସି ବ୍ୟକ୍ତି ମାଡ଼ ମାରିଥିଲେ ବା ଭଙ୍ଗାରୁଜା କରିଥିଲେ, ସିଏ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି କି, ଯେଉଁ ମାନେ ସିସିଟିଭିରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି?
ସିସିଟିଭିରେ ବିଷୟରେ ଯେଉଁ ଦେଖାଯାଇଛି, ସେମାନଙ୍କ ଭିତରୁ ଜଣେ ଦୁଇ ଜଣ ଅଲରେଡ଼ି ଧରା ହେଇକି ଫରାର ହେଲେଣି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।